ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ଦ୍ୱାରା ଆଜି ରବିବାର ଢେଙ୍କାନାଳ ଜିଲ୍ଲାର କଙ୍କାଲୁ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ମାତୁଲେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ରାଜ୍ୟସ୍ତରୀୟ ସନାତନ ଧର୍ମ ପ୍ରଚାର ମହାସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ପରମଶୈବ ଲଳିତ ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର, ରାଜ୍ୟ ମୁଖପାତ୍ର, ରାଜ୍ୟ କୋର୍ କମିଟି ସଦସ୍ୟଙ୍କ ସହିତ ଓଡ଼ିଶାର ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ, ମୁଖପାତ୍ରଙ୍କ ସହିତ ସମସ୍ତ ଶୈବବିପ୍ର ଓ ଉକ୍ତ ଗ୍ରାମର ଶୈବବିପ୍ରମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ତତ୍ସହିତ ବୃକ୍ଷରୋପଣ ଓ ସନାତନ ଧର୍ମର ସୁରକ୍ଷା, ଗୋରକ୍ଷା, ଶୈବବିପ୍ରମାନଙ୍କ ନାମ ପଞ୍ଜୀକରଣ, ପରିଚୟ ପତ୍ର ଓ କିପରି ଭାବରେ ସମାଜ ଆଗରେ ଶୈବ ପୂଜକମାନଙ୍କର ସମ୍ମାନ ମିଳିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାକୁ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ରଣା ପରିଚାଳନା କରିଥିବା ବେଳେ ସର୍ବଶେଷରେ ସମସ୍ତ ଶୈବ ବିପ୍ରମାନଙ୍କୁ ଧନ୍ୟବାଦ ଅର୍ପଣ କରି ରାଜ୍ୟ ସଭାପତି ମହୋଦୟ ପରମ ଶୈବ ଲଳିତ ମହାପାତ୍ର ସଭା ଶେଷରେ ଆହ୍ୱାନ ଦେଇଥିଲେ, ଶିବଶକ୍ତି ପାଇଁ ଏକାଠି ହେବା, ନବଶକ୍ତି ଯୁବା ଗଢ଼ିବା। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବିଷୟ ଆଲୋଚନା କଲେ ଏବଂ ସମାଜର ବିଷୟ ଆଲୋଚନା କଲେ। ଯେ ମୁହୂର୍ତ୍ତ ଆମେ ଆଲୋଚନା କଲେ, ଏହା ଏକ ସନାତନ ଧର୍ମ ପାଇଁ ଏକ ଉତ୍ତମ ଚିନ୍ତାଧାରା। ଏବଂ ଆସନ୍ତୁ ଆମେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ସଦସ୍ୟମାନଙ୍କୁ ପୁନଃ ଧନ୍ୟବାଦ ଏବଂ ପ୍ରତ୍ୟେକ ଜିଲ୍ଲାର ସଭାପତି, ସମ୍ପାଦକ, ମୁଖପାତ୍ର ଏବଂ ଉପସ୍ଥିତ ଥିବା ସ୍ଥାନୀୟ ସଭାପତି ମହୋଦୟ ଏବଂ ମୋର ଅତି ପ୍ରିୟ ଅନୁଗୁଳ ଜିଲ୍ଲା ସଭାପତି ଏବଂ ସମ୍ପାଦକ ମହୋଦୟ ଏବଂ ପରିଚାଳକ ମହୋଦୟ ଏବଂ ବିଘ୍ନେଶ୍ୱର ବାବୁ, ପ୍ରଭାତ ବାବୁ ଏବଂ ବିଜୟ ବାବୁ, ସମସ୍ତଙ୍କୁ ମୋର ପୁନଃ ଧନ୍ୟବାଦ। ଏବଂ ଆସନ୍ତୁ ଆମେ ଏକ ହେବା, ଶିବ ଶକ୍ତିଙ୍କ ପାଇଁ ନବ ଯୁବା ଗଢ଼ିବା। ଆସନ୍ତୁ ଆମେ ଆଉଥରେ ସଂକଳ୍ପ ନେବା, ସେଇ ଦେବାଦିଦେବ ମହାଦେବଙ୍କ ପୀଠରେ ଏକ ସ୍ୱରରେ ହର ହର ମହାଦେବ କହି, ଉତ୍କଳ ଶିବଶକ୍ତି ନାମର ଜୟଗାନ କରି ଆମେ ସଂକଳ୍ପ ନେବା। ଆଜିଠାରୁ ମନ ପବିତ୍ର କରି ନିସ୍ୱାର୍ଥ ଭାବରେ ସମସ୍ତେ ସଂକଳ୍ପ ନେବା, ହର ହର ମହାଦେବ କହି ଏବଂ ସଂଗଠନକୁ ଜୟ ଜୟକାର କରି ଆମେ କିପରି ଏକତା ହେବା, ଏଇ ଏକତାକୁ ବଜାୟ ରଖିବା, ଏହା ଆପଣଙ୍କ ପାଖରେ ଏକାନ୍ତ କାମ୍ୟ। ଜୟ ଶ୍ରୀ।
ସମସ୍ତେ ହାତ ଉପରକୁ କରି।